ଦେଖନ୍ତୁ ଆମର ଗାଁ। 2 3 ଦିନ, ପଣା ସଂକ୍ରାନ୍ତି ଦିନ ଗାଁକୁ ଆସିଥିଲି। ଆଜି ଗାଁରୁ ପଳେଇବି। ଆମର ଗାଁ ଦେଖନ୍ତୁ, ମୋର ଜନ୍ମ ମାଟି। ଲୋ, ଇଏ କୁଆଡ଼େ ଯାଉଛି? କୋଉଠି ଯାଉଛୁ ଲୋ? ବାବା ପାଖକୁ? ହଁ, ଆମ ପାଇଁ ଚକୋଲେଟ୍ ଆଣିବୁ? ଆଣିବୁ? ହଉ, ବାବା ପାଖକୁ ଯାଉଛୁ? ହଉ ଯା। ଗୋଟେ ଝିଆରୀ। ଦେଖନ୍ତୁ ଆମର ଗାଁ। ସତରେ ନିଜ ଜନ୍ମ ମାଟି ନା ବହୁତ ସୁନ୍ଦର, କେହି ବି ତାକୁ ଭୁଲି ପାରେନି। ଏଇଟା ଛୋଟ ଶିବ ମନ୍ଦିର, ସେଠି ହେଉଛି ଏଇ ଶିବ ମନ୍ଦିର, ହନୁମାନ ମନ୍ଦିର ହେଉଛି। କୁକୁର କେମିତି ଗୋଡ଼ଉଛି ଦେଖ। ଭାଇ ହବ। କ'ଣ କରୁଛୁ ରୋଶନ? ତୋତେ ଗରମ ହେଉଛି? ହାଁ, ଗରମ ହେଉଛି? ତାର ଏଇ ଗୋଟେ ପ୍ୟାଣ୍ଟ ପିନ୍ଧେଇ ବୁଲୁଛି। ଏଇ ଗରମ ହେଉଛି। ଦେନି ସେ ଡ୍ରେସଟା, ଡ୍ରେସଟା ଦେନି। ଦେ ଦେ ଦେ, ମୁଁ ପିନ୍ଧିବି ବା। ଦେ ଦେ। I, ମତେ ଗରମ ହେଉଛି, ଡ୍ରେସଟା ଦେଲୁ। ଦେ। ରୋଶନ, ଖାଇଲୁନି ନା? ଖାଇଲୁନି ନା? ଅନେଇଲୁ, ଅନେଇଲୁ, ଅନା ଟିକେ। ସକାଳୁ କ'ଣ ଖାଇଛୁ ନା? ହଁ, କିଛି ଖାଇନୁ? ଏ ଛୁଆଟି କିଛି ଦେଇନାହାନ୍ତି ସକାଳୁ। ଆଉ ତାକୁ ଭାଉଜ କିଛି ଖାଇବାକୁ ଦେଇନା କି? ହଁ, କହୁଛି ମୋତେ ଦେଇ ଡ୍ରେସ୍ ମାଗିନି, ଗଞ୍ଜିଟା ମୁଁ ଦେଲି ପିନ୍ଧିବା, କହୁଛି ନା। ନା ବା, ଛୁଆ ବେଳେ ଡାକେ ଭଲରେ କର ସାଙ୍ଗ ଥୋଡ଼େ, ଏବେ ଚିହ୍ନି ପାରୁନି। ଦେଖନ୍ତୁ କେମିତି ଆମ ଗାଁ। ସିଏ ଆମର ଗୋଟେ ଭାଉଜ ଥିଲେ। ଏଠି ଆମର ଟ୍ୟୁବୱେଲ୍, ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍। ଏଠି ଆମର ଗୋଟେ ଭାଇ ଏବେ ଅଛନ୍ତି, ଦାଦା ହେବେ, ଗୋଟେ ଭାଇ ହେବେ।
ଆଉ ତମେ 10 ଥର ଦୌଡ଼ିଲେ ବି ସୁଦ୍ଧା ସେ ଗୋଟିଏ
ଭଲ ଗୋଟେ କଥା ଆମେ ଚିନ୍ତା କରିବା।
ମାନନ୍ତେ ନ ଦିଅନ୍ତେ।
ଏଟା ମୁଁ ସେଠି ଖୋଲିବି କହିଲି, ଏଟା ବାପା ପୈତୃକ ସମ୍ପତ୍ତି, ଏଟା ତମ କିଣା ସମ୍ପତ୍ତି।
ସମ୍ପତ୍ତି।
ତମେ ଜବରଦସ୍ତି ଯାହା ହେଲା ମୁଁ ଦେଇଦେବି।
ଆମର ଗୋଟେ ଦାଦା ହେବେ, ଗୋଟେ ଭାଇ ହେବେ। ଦେଖନ୍ତୁ ଆମ ଗାଁ। ଇଏ କ'ଣ ନେଇକି ଯାଉଛ? ଗୋବର କୋଉଠି ସେଠି ପକେଇବ? କ'ଣ କହୁଛ? ନା, ପଳଉଛି କ'ଣ ଆଉ କ'ଣ କରିବୁ? ଆଉ ଘର ଧାର ନାହିଁ, ଆଉ କ'ଣ କରିବୁ? କ'ଣ କହୁଛ ତମେ? ସକାଳୁ କ'ଣ ବସେଇଲଣି? କ୍ଷୀର ବସେଇଲଣି। ନନା ନାହାନ୍ତି? ଆଉ ଟୁନି ଆସିଲାନି? ଆଉ ଆସିନି?
ତା ଛୁଆ ଏଠି ଯାଇ ଆସିଥାନ୍ତା, ସେ ଚଳିପାରିବ।
ହଁ, ଏଇ ତ ହଉଛି କଥା ଆଉ।
ଲାଇନ ପଳେଇଲା ବେଳକୁ କ'ଣ?
ଏ ଲାଇନ ଭଳିଆ ଲାଇନ ଯାଉଛି ଆମ ଏଠି।
ହଁ ପା, ଆଉ ସିଏ କ'ଣ ଇନଭର୍ଟର ଦେଇଦଉଛି।
ହଁ, ସେଠି ନା। ହଁ, ସେ ଛୋଟ ଆଗରୁ ଆମେ କେତେ ଦିନ ଲାଇନ ନଥିଲା ଚଳୁଥିଲା। ଏବେ ଛୁଆ ଜନ୍ମ ହଉ ହଉ, ହଁ, ଜନ୍ମ ହଉ ହଉ ଲାଇନ ନହେଲା ବେଳକୁ ଶୋଇପାରୁନାହାନ୍ତି।
ଲୋ ବାପ।
ହଁ।
ଏଇ ଟିକେ ଲାଇନ ପଳେଇଲା ବେଳକୁ ଛଟପଟ। ମୁଁ ପା ବିପିଏଲ ସବୁ ଜାଣିଲେ, ମୁଁ ପା ରହିଥିଲି ସେମିତି।
ଆଉ କ'ଣ? ହଁ, ତମର କ'ଣ ଆଣିଲ କି?
ଆମର ନଥିଲା, ଆମେ କଞ୍ଜୁମର ସିନା।
କଞ୍ଜୁମର ହେଇକି ଆଣିଲ? ହଁ।
ମୋର କ'ଣ ବିପିଏଲ ଲାଇନ।
ହଁ।
ବସୁନା।
ନା, ମୁଁ ଯାଉଛି ବ୍ରସ୍ କରିବି, କାମ ସାରିବି, ଗାଧେଇ ପାଧେଇକି ପଳେଇବୁ ଖାଇଦେଇକି ଆଉ।
ପଳେଇବ?
ହଁ, ସ୍କୁଲ ଛୁଟି ଥିଲା ତ, ମୁଁ କହିଲି ଛୁଟି ଥିଲା ଚାଲ, ଆରଡ଼ି ଆସିଥିଲୁ, ମୁଁ କହିଲି ଚାଲ ଟିକେ ବୁଲି ଆସିବା ଘର ଆଡ଼ୁ ଆଉ।
ହଁ, ଭଲ।
ହଁ।
ପଳେଇବା।
ହଁ, ପଳେଇବୁ। ସେଠି ଛୁଟି ହେଲେ ପୁଣି ତାଙ୍କ ସେଠିକି ଯିବୁ, ତାଙ୍କ ଘରକୁ ଯିବୁ ନା।
ଘରକୁ ପଳେଇବ?
ହଁ, ଛୁଟି ହେଲେ ଆଉ କାହିଁକି ଏଠି ରହିବୁ?
ସେ ବା ରହିଛି।
ସିଏ ତ ଆମର ଆମ ସେ ରହିଲେ ବୋଲି ମୋ ଘରକୁ ମୁଁ ଆଉ ଯିବିନି ନା? ହଁ।
ତାକୁ ଗୋଟେ କିଛି କରିକି
ତାକୁ କେହି ଜମ ବି ନବନି।
ନା ନା, ତାକୁ ଗୋଟେ ବାଟ କରିକି ତାକୁ କହନ୍ତୁ ତା ଶାଶୁଘରକୁ।
ନାଇଁ, ସିଏ ଯିଏ ବେଳୁରୁ ଇଏ ହେଲାଣି, ସିଏ ଆଉ ତାକୁ କେହି ପାରିବେନି।
ହଁ, କଣ କରିବ?
ଛାଡ଼, ଆମ ଛୁଆ ପିଲା ବଡ଼ ହେଇଗଲେ ନିଜ କର୍ମ ନିଜେ ନେଇକି ରହିବା କଥା। ଯିଏ ଯାହା କରିବ ସେ ତା ପାଇବ, କ'ଣ ଅଛି?
କାହାର କୋଉ ପୁଅ ଅଛି?
ହଁ, ହଉ ଭାଉଜ, ତମେ କ'ଣ କର, ମୁଁ ଆସୁଛି।
ହଁ, ଯା।
ଅଁଳା କୋଳି ଗଛ ଥିଲା, କୁଆଡ଼େ ଲାଗିଲ?
ଇଏ ହେଇଗଲା ବା, ଉପୁଡ଼ିଗଲା ବାତ୍ୟାର।
ଓ।
ଆଉ ସେଇଠି ଗୋଟେ ଅଁଳା ଗଛ ଅଛି।
ଅଁଳା କୋଳି ହେଇଛି?
ହଁ, ଅଁଳା କୋଳି କହିଲେ କୁନୁକୁ ଛୁଆ ବଢିଆ ଅଁଳା କୋଳି ପାଚିଛି ଆଣିକି ଦିଟା।
ହଁ, ଦିଟା ନେବି, ମୁଁ ସେଇ କଥା କହିବି କୁନୁକୁ।
କହିବା ଝାଡ଼ି ପକଉଛନ୍ତି।
ଦେବେ ନା କହିଲେ ଦେବେ, ମୁଁ କହିକି ଆଉ ଟିକେ ଯାଉ, ବେଳ କାଳ ହଉ। ହଁ, ଆଖି ପାଇଁ ଭଲ ବା।
ଉଠ ଉଠ।
ଗାଈ
କଣ ସବୁବେଳେ ସକାଳ ସଞ୍ଜ ହଉଛି?
ତିନିଟା ଗାଈ ତାଙ୍କ ପିଛେ ଯେମିତି ଲାଗିକି।
ସିଏ ତ ପଳେଇଲା ତ ରୋଷେଇବାସ ବନ୍ଦ।
ରୋଷେଇ ବନ୍ଦ, ରୋଷେଇ ବନ୍ଦ।
ମତେ
ଗାଈ ବାଛୁରୀ ଲାଗି, ମୋ ପାଇଁ ଗାଈ ରୋଷେଇ ବନ୍ଦ, ଗାଈ ବାଛୁରୀ ଲାଗି।
ଦେଖୁନ ନଈବନ୍ଧ, ଇଏ ଆମ ବଡ଼ ବାପା ବସିଛନ୍ତି, ସେ ଗୋଟେ ଆମ ବାପା।
ନେଇକି ଯାଉଛି।
ନା ଲୋ, କିଛି ନେଇନି, ପାଣି ବୋଟଲ, ଚାର୍ଜର, ଆଉ କ'ଣ ନେବି? ସେଠି ଥିଲା ତ ଚାର୍ଜରଟା। ଦେଖନ୍ତୁ ଆମ ଘର, ଆମର ମାଟି ଘର।